ମାଆକୁ ଖୋଜୁଛି କୋରଡ଼ରେ ପଶିଯାଇଥିବା ଏହି ଦୁଇ ଆଖି। ଆଖି ଆଗରେ ହିଁ ଚାଲିଗଲା ଏକମାତ୍ର ସାହାରା ଥିବା ମା। ଏବେ ଏତେ ବଡ଼ ଦୁନିଆରେ ଏକୁଟିଆ ଭାଇ ଭଉଣୀ। ନା ପ୍ରଶାସନ ନା ପଡ଼ୋଶୀ, କାହାରି ଆଖିରେ ପଡ଼ିଲାନି ଗାନ୍ଧୀ କଲୋନୀର ସବିତା ସାହୁଙ୍କ ଦୁଃଖ। ଲକଡାଉନ ପାଇଁ କାମଧନ୍ଦା ସବୁକିଛି ବନ୍ଦ। ଦିନେ ଖାଇ ଆଉ ଦିନେ ଉପାସ ରହୁଥିଲେ ସବିତା। ଅନେକ ଦିନ ହେଲା ଚୁଲି ବି ଜଳୁନଥିଲା। ପଡ଼ୋଶୀଙ୍କୁ ମାଗିଯାଚି ଯାହା ଆଣୁଥିଲେ, ନିଜର ଦୁଇ ପିଲାଙ୍କୁ ଖାଇବାକୁ ଦେଉଥିଲେ। କେବଳ ପାଣି ପିଇ ରହି ଆସୁଥିବା ସବିତା କିଛି ଦିନ ତଳେ ଅସୁସ୍ଥ ହୋଇପଡ଼ିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ହେଲେ ଗତ ଶନିବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ତାଙ୍କୁ ଆମେ ବୁର୍ଲା ହସ୍ପିଟାଲରେ ଆଡ଼ମିଟ୍ କଲୁ। ତା ପରଦିନ ଯାଇକିନା ଆମର ବିଧାୟକ ରେଙ୍ଗାଲି ନାଉରୀ ନାୟକ, ଜିଲ୍ଲା ସଭାପତି ଗିରୀଶ ପଟେଲ ଯାଇକି ଆମେ ତାଙ୍କୁ ସାକ୍ଷାତ କଲୁ ବୁର୍ଲାରେ। ତାଙ୍କୁ ବାରଣ୍ଡାରେ ରଖିଥିଲେ, ତାଙ୍କୁ ବେଡ଼୍ ଫେଡ଼୍ର ବ୍ୟବସ୍ଥା କରିଦିଆଗଲା ଆଉ କିଛି ଅର୍ଥ ବି ମଧ୍ୟ ଦିଆଗଲା। ସବୁ ପ୍ରକାର ସୁବିଧା କରିକି ଆସିଲୁ। ତାପରେ ତାଙ୍କ ପୁଅଟି ତାଙ୍କ ପାଖରେ ଥିଲା ଆଉ ସମ୍ପର୍କୀୟ ଭଉଣୀ ତାଙ୍କ ପାଖରେ ଥିଲା। ଗତକାଲି 3ଟା ବେଳେ ସେ ତାଙ୍କର ଦେହାନ୍ତ ହେଲା। ଛୁଆ ଦୁଇଟା କେମିତି ସ୍ଥାୟୀ ହେଇକି ରହିବେ, ତାଙ୍କୁ CWCକୁ ହସ୍ତାନ୍ତର କରିବାର ବ୍ୟବସ୍ଥା କରୁଛୁ। ଆଉ ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି, CWC ନେବା ପାଇଁ ତାର ଯାହା ନିୟମ ଅଛି, ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛୁ।
ଏଠି ମାନେ ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେମାନେ କେଉଁ ଭଳିଆ ସର୍ଭେ କରୁଥିଲେ, ସେମାନେ କେମିତି ଜାଣିପାରୁନଥିଲେ 25 ଦିନ ଗୋଟେ ଲେଡ଼ିସ୍ ଖାଇନଥିଲା। ଯେହେତୁ ଆମକୁ ଯେତେବେଳେ ଖବର ଆସିଲା, ଆମେ ସାଙ୍ଗେ ସାଙ୍ଗେ ଆସିକି ତାର ସବୁ ବ୍ୟବସ୍ଥା କରିକି ଆମେ ପଠେଇ ପାରିଲୁ।
ଲକଡାଉନ୍ ହେଲା ପରେ ଆଉ ଖାଇବା ଲାଗି ନାଇଁ ପାଇଲେ କିଛି ନାଇଁ ପରେ ଆସ୍ତେ ଆସ୍ତେ ବେମାରୀ ହେଇ ତାପରେ ବହୁତ ଅସୁସ୍ଥ ହେଇଗଲେ। ଆଉ ପ୍ରଶାସନ ସବୁଆଡ଼େ ଦେଲା, ଏନକେ କେହି ବି ଆସିନାହିଁ, କିଏ ବି ଦେଖି ବି ନାହିଁ ଆସି।
ସ୍ୱାମୀଙ୍କୁ ହରାଇବା ପରେ ଦୁଇ ଶିଶୁ ସହ ରହି ଆସୁଥିଲେ ସବିତା। ପର ଘରେ ମୂଲ ମଜୁରୀ ଲାଗି ଚଳୁଥିଲେ। ବିଡ଼ମ୍ବନାର କଥା, ଏପର୍ଯ୍ୟନ୍ତ ସବିତାଙ୍କୁ ରାସନ କାର୍ଡ ମଧ୍ୟ ମିଳିନାହିଁ। ସବିତାଙ୍କ ମୃତ୍ୟୁ ପରେ ସାକ୍ଷୀ ଗୋପୀନାଥ ମଣ୍ଡଳ ପକ୍ଷରୁ ଶବ ସତ୍କାର କରାଯାଇଥିଲା। ଏବେ ସବିତାଙ୍କ ଦୁଇ ପିଲା ଅନାଥ। ଚାଇଲ୍ଡଲାଇନ୍ ପକ୍ଷରୁ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ଏହାପରେ ସେମାନଙ୍କୁ ଅନାଥ ଆଶ୍ରମକୁ ନିଆଯିବ ବୋଲି କହିଛନ୍ତି ଚାଇଲ୍ଡଲାଇନ୍ ସଦସ୍ୟ।
ତୁରନ୍ତ ଆସିକି ଛୁଆମାନଙ୍କୁ ତା ପରଦିନ ଆମେ ଆସିକି ଭେଟ ହେଇଥିଲୁ। ଛୁଆମାନଙ୍କୁ ଭେଟ ହେଇକି ତାଙ୍କର ଅବସ୍ଥା ବୁଝିଥିଲୁ। ଆଉ ଏଥିର ସାଙ୍ଗେ ସାଙ୍ଗେ ଆମେ ଗତକାଲି ଆମେ CWCକୁ ମଧ୍ୟ ଜଣେଇ ଦେଇଛୁ ଯେ ଦୁଇ ଜଣ ଶିଶୁ ଅସହାୟ ଅବସ୍ଥାରେ ଅଛନ୍ତି ବୋଲି। ତ ତାଙ୍କର ପରାମର୍ଶ ଥିଲା ଯେ ତାପରେ ଯେତେବେଳେ ଆମେ ଜାଣିଲୁ ସନ୍ଧ୍ୟାରେ ଯେ ତାର ମାଆର ଦେହାନ୍ତ ହେଇଗଲା, ତାପରେ ଆମେ ପୁଣି CWC ସହିତ ଯୋଗାଯୋଗ କଲୁ। ତ ଚେୟାରପର୍ସନ କହିଲେ ଯେ ବର୍ତ୍ତମାନ ଯେହେତୁ କରୋନାର ସ୍ଥିତି ରହିଛି, ତେଣୁ ଛୁଆମାନଙ୍କୁ ପ୍ରଥମେ ଆମେ ତାଙ୍କର ଟେଷ୍ଟ କରିକି ତାପରେ ତାଙ୍କୁ CWC produce କରିକି ଆମେ ଛୁଆମାନଙ୍କର ଥଇଥାନ କରିହେବ ବୋଲିକି ସେ କହିଛନ୍ତି, ଜଣେଇଛନ୍ତି।
ଲକଡାଉନରେ ଗରିବ ଅସହାୟଙ୍କ ପାଇଁ ସହାୟତା ଯୋଗାଇଛନ୍ତି ସରକାର। କେଉଁଠି ରନ୍ଧା ଖାଦ୍ୟ ତ ଆଉ କେଉଁଠି ଦିଆଯାଇଛି ରାସନ। ତେବେ ସବିତାଙ୍କ ଉପରେ ପ୍ରଶାସନର ଦୃଷ୍ଟି ନ ପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଶ୍ନ ଉଠୁଛି, କେବଳ ସମ୍ବଲପୁରର ସବିତା ନା ରାଜ୍ୟରେ ଏମିତି ଆଉ ସବିତା ରହିଛନ୍ତି? ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଦ ଅର୍ଗସ୍ .ଇନ୍।